ଜଳହସ୍ତି। ଓଡ଼ିଶାରେ ଭୁବନେଶ୍ୱରରେ ଆମର ଯେଉଁ ନନ୍ଦନକାନନ ଅଛି, ସେ ନନ୍ଦନକାନନ ଭିତରେ ହିପୋ ମାନେ ଜଳହସ୍ତି ବହୁତ ଅଛନ୍ତି, କିନ୍ତୁ ଆମର ତା ଭିତରେ ପୁରା ନେଚୁରାଲି ସବୁ ବନା ହେଇଛି। ମିନ୍ସ ନେଚୁରାଲି ଅଛି। ପୋଖରୀ ମାନେ ଯେଉଁ ଭଳିଆ ବଡ଼ ବଡ଼ ଜିନିଷ, ତା ଭିତରେ ହିଁ ସେମାନେ ରହିଛନ୍ତି। କିନ୍ତୁ ଏଠି ଆର୍ଟିଫିସିଆଲି ସିମେଣ୍ଟ କୁଣ୍ଡ ଭିତରେ ରହିଛନ୍ତି। ସିମେଣ୍ଟ କୁଣ୍ଡ ଭିତରେ ହିପୋ ରହିଲେ କ'ଣ ହେବ? ମାନେ ଗନ୍ଧ ପ୍ରବଳ ହେଉଛି, ଦୁର୍ଗନ୍ଧ ବହୁତ। ସେମାନଙ୍କ ସ୍ମେଲ୍, ଅଡ୍ ସ୍ମେଲ୍। ସେଇଠି ଝାଡ଼ା, ସେଇଠି ମୁତ। ଛୋଟିଆ ଲିମିଟେଡ୍ ଜାଗା, ଲିମିଟେଡ୍ କଣ୍ଟେନର। ସିଲି, ଜଳହସ୍ତି ଦେଖିବା ଆସ। ଆଜା, ଦେଖିଲୁ, ଦେଖିଲୁ? ହେଲେ ଏଇଠି ଶୋଇଛି ଦେଖ।
ପ୍ରବଳ ମୟୂର ସେଇଥିପାଇଁ।
ମୟୂର ନୁହେଁ, ମୟୂର ତ ସେପଟେ ଅଛି।
କୋଉଠି ଜଳହସ୍ତି ଶୋଇଛି?
ଏଇଠି ଶୋଇଛି ବା, ଏଠିକି ଆସ।
ଆରେ ଉଲ୍ଲୁ ସେଇଠି।
ଉଲ୍ଲୁ, ମାମାକୁ ଉଲ୍ଲୁ କହିବୁ।
ମୁଁ ପଢିବି। ତାର ସେଇଠି ରେ। ଦେଖାଯାଉନି।
ଧର ଧର ଧର, ବଟଲ ଧର, ବଟଲ ଧର, ମୋ ଝିଅକୁ ଦେଖା, ଧର ବଟଲ।
ମୁହଁ ଦେଇଛି ଦେଖ। ମୋବାଇଲଟା ବନ୍ଦ କରୁନ, ଛୁଆଟା ଦେଖିଲୁ ଯା।
ଦେଖିଲୁ ନା ନାଇଁ?
ଏ ନାଲିଆ ମୁହଁଟା ଦେଖିପାରୁନ, ନାଲିଆ ନାଲିଆ ମୁହଁ।
ଚାଲ। ହିପୋ, ହିପୋ, ଜଳହସ୍ତି। ଗୋଟେ ଗନ୍ଧ ହଉଛି। ଏଇଟା ବଡ଼ ଆନିମଲଟା ଖାଇବ।
ଚାଲେ।
ଜଳହସ୍ତି ଏଟା।
ଆହୁରି 1.5 କିଲୋମିଟର ରହିଲାଣି।
କିଏ କହିଲା ଦେଖ?
ବାଘ ପାଇଁ ସେ କହୁଛନ୍ତି।
ଚାଲ।
1.5 କିଲୋମିଟର ଚାଲିଲା ପଡ଼ିବ।
ବାପା।
ଚାଲ ଚାଲ।
ଆଉ କୋଉଦିନ ଆସିବାକୁ ପାରିବାନି, ମୁଁ ଆଉ ଦେଖିପାରିବିନି।
ନାଇଁ, ମୁଁ ତ
ଯାହା ବି ହେଲେ ଏତିକି ବାଟ ଚାଲିବାକୁ ପଡ଼ିବ ସବୁ।
चल।
ବାପା।
भाई साहब, इस साइड क्या है?
सब कुछ है इसी से आएगा। आप सब कुछ उधर।